ବଲାଙ୍ଗୀରରେ ପୋଲିସ ଡିଜି ମାଓ ଏନକାଉଣ୍ଟର ପ୍ରସଙ୍ଗରେ ସମୀକ୍ଷା ପାଇଁ ବଲାଙ୍ଗୀରରେ ପହଞ୍ଚିଛନ୍ତି ଡିଜିପି ଅଭୟ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
କିଛିଟା ମନୁଷଟେ ଥିଲା।
ବଲାଙ୍ଗୀର ସିଆରପିଏଫ୍ କ୍ୟାମ୍ପରେ ମାଓ ଡେଡ୍ ବଡି ପହଞ୍ଚିବା ବେଳେ ସେଠାରେ ଡିଜି ପହଞ୍ଚିଛନ୍ତି। ବନ୍ଧୁକ, ଗୁଳି, ରେଡିଓ ଏବଂ ଲିଫଲେଟ୍ ମଧ୍ୟ ଜବତ ହୋଇଛି। ଗତକାଲି ଖପରାଖୋଲ ଥାନା ଜୁନାନୀବାହାଲ ଗାଁରେ ପୋଲିସ ଏବଂ ଡିଭିଏସ୍ ଟିମ୍ଙ୍କ ଗୁଳି ବିନିମୟରେ ଜଣେ କ୍ୟାଡର ନକ୍ସଲର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି, ମୃତ ମାଓବାଦୀର ନାଁ ଏସିଏମ୍ ଶଙ୍କର, ଛତିଶଗଡ଼ ଅଞ୍ଚଳର ଇସ୍ରାରାମ ପୋଲିସ ଅଞ୍ଚଳର ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ପୋଲିସ ଡିଜି ମାଓ ଏନକାଉଣ୍ଟର ପ୍ରସଙ୍ଗରେ ସମୀକ୍ଷା ପାଇଁ ବଲାଙ୍ଗୀରରେ ପହଞ୍ଚିଛନ୍ତି ଡିଜିପି ଅଭୟ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
କିଛିଟା ମନୁଷଟେ ଥିଲା।
ବଲାଙ୍ଗୀର ସିଆରପିଏଫ୍ କ୍ୟାମ୍ପରେ ମାଓ ଡେଡ୍ ବଡି ପହଞ୍ଚିବା ବେଳେ ସେଠାରେ ଡିଜି ପହଞ୍ଚିଛନ୍ତି। ବନ୍ଧୁକ, ଗୁଳି, ରେଡିଓ ଏବଂ ଲିଫଲେଟ୍ ମଧ୍ୟ ଜବତ ହୋଇଛି। ଗତକାଲି ଖପରାଖୋଲ ଥାନା ଜୁନାନୀବାହାଲ ଗାଁରେ ପୋଲିସ ଏବଂ ଡିଭିଏସ୍ ଟିମ୍ଙ୍କ ଗୁଳି ବିନିମୟରେ ଜଣେ କ୍ୟାଡର ନକ୍ସଲର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି, ମୃତ ମାଓବାଦୀର ନାଁ ଏସିଏମ୍ ଶଙ୍କର, ଛତିଶଗଡ଼ ଅଞ୍ଚଳର ଇସ୍ରାରାମ ପୋଲିସ ଅଞ୍ଚଳର ବୋଲି ଜଣାପଡ଼ିଛି।